ଆଇଆଇଏସ୍ଇଆର୍ ପୁନେ ଏବଂ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ସହଯୋଗରେ ଉତ୍କଳ ଦିବସ ଉତ୍ସବ ଅନୁଷ୍ଠିତ ହୋଇଛି। ଆଇଆଇଏସ୍ଇଆର୍ ପୁନେର ଓଡ଼ିଆ ସମ୍ପ୍ରଦାୟ ଏବଂ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ଉଦ୍ୟମରେ ଏକ ଅବିସ୍ମରଣୀୟ ଉତ୍କଳ ଦିବସ ପାଳିତ ହୋଇଛି, ଯାହା ସାହିତ୍ୟିକ ଅର୍ଥରେ ଅଦ୍ଭୁତ ଥିଲା। 500ରୁ ଅଧିକ ଉପସ୍ଥିତିକାରୀଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସଂସ୍କୃତି, ପରମ୍ପରା, କଳା ଏବଂ ରାନ୍ଧଣା କଳାର ଏକ ଜୀବନ୍ତ ପ୍ରଦର୍ଶନ ହୋଇଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଇଭେଣ୍ଟ ସ୍ଥଳୀରେ ପ୍ରବେଶ କରିବା ମାତ୍ରେ ଏକ ଉତ୍ସବମୟ ବାତାବରଣ ଅନୁଭବ ହେଉଥିଲା। ସ୍ୱେଚ୍ଛାସେବୀମାନଙ୍କର କଳାତ୍ମକ ପ୍ରତିଭା ଦେଖିବାକୁ ମିଳିଥିଲା। ଜଗନ୍ନାଥ ମନ୍ଦିରର ଚିତ୍ର, ରଙ୍ଗୀନ ରଙ୍ଗୋଲି ଏବଂ ପାରମ୍ପରିକ ଓଡ଼ିଆ ପୋଷାକରେ ସଜ୍ଜିତ ସମସ୍ତେ ଏହାକୁ ଏକ ସାଂସ୍କୃତିକ ମେଳାରେ ପରିଣତ କରିଥିଲେ। କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ସହଯୋଗ ଏହି ଉତ୍ସବକୁ ଅଧିକ ବିଶେଷ କରିଥିଲା। ଓଡ଼ିଆ ଖାଦ୍ୟର ସ୍ୱାଦ ଏବଂ ସ୍ନେହ ଖାଦ୍ୟ, ଏହା ଥିଲା ଏକ ପ୍ରକୃତ ଓଡ଼ିଆ ରାନ୍ଧଣାର ମହାଭୋଜି। କଦଳୀ ପତ୍ରରେ ପରସା ଯାଇଥିବା ଡାଲମା, ଦହି ବାଇଗଣ ଏବଂ ପିଠା ପ୍ରତ୍ୟେକଟି ଓଡ଼ିଶାର ଗ୍ରାମ୍ୟ ସ୍ୱାଦକୁ ଫେରାଇ ଆଣିଥିଲା। ଯେଉଁମାନେ ରୋଷେଇ କରିଥିଲେ ଏବଂ ସେବା ପ୍ରଦାନ କରିଥିଲେ, ସେମାନଙ୍କର ପ୍ରେମ ଏବଂ ପରିଶ୍ରମ ପ୍ରତ୍ୟେକ ଖାଦ୍ୟରେ ଝଲକି ଉଠୁଥିଲା। ସ୍ୱେଚ୍ଛାସେବୀମାନଙ୍କ ଅବଦାନ। ଏହି ବିଶାଳ ଆୟୋଜନରେ ଅମ୍ଲାନ, ପ୍ରଜ୍ଞା, ଯତୀନ, ଉମାଶିଷ, ସାଗର, ଇପ୍ସିତା, ରତିମଂସା ଆଦି ସ୍ୱେଚ୍ଛାସେବୀମାନେ ଅସାଧାରଣ ପରିଶ୍ରମ କରିଥିଲେ। ସେମାନଙ୍କର ଯୋଜନା, ଧ୍ୟେୟ ଏବଂ ଟିମ୍ ୱାର୍କ ଏହି ଇଭେଣ୍ଟକୁ ସଫଳ କରିଥିଲା। ପ୍ରତ୍ୟେକ ବିବରଣୀ, ବସିବାର ବ୍ୟବସ୍ଥା, ଖାଦ୍ୟ ବିତରଣ ଏବଂ ସଜ୍ଜା ଅତ୍ୟନ୍ତ ଯତ୍ନର ସହିତ ପରିଚାଳିତ ହୋଇଥିଲା। ସାଂସ୍କୃତିକ ଏକତା ଏବଂ ସମ୍ପ୍ରଦାୟ ଭାବନା। ଏହି ଉତ୍ସବ କେବଳ ଖାଦ୍ୟ କିମ୍ବା ଉତ୍ସବ ନଥିଲା, ବରଂ ଏହା ଥିଲା ସମ୍ପ୍ରଦାୟର ଏକତାର ଏକ ଜ୍ୱଳନ୍ତ ଉଦାହରଣ। ଓଡ଼ିଆ ଛାତ୍ରଛାତ୍ରୀ, ଶିକ୍ଷକ, କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ସଦସ୍ୟ ଏବଂ ପୁନେ ସ୍ଥିତ ଅନ୍ୟ ରାଜ୍ୟର ଲୋକମାନେ ଏକାଠି ହୋଇ ଓଡ଼ିଶାର ସଂସ୍କୃତିକୁ ଉଜ୍ଜଳ କରିଥିଲେ। କେହି କିଛି ନୂଆ ଶିଖିଲେ ଏବଂ କେହି କିଛି ନିଜ ଘରକୁ ଫେରିବାର ଅନୁଭୂତି ପାଇଲେ।